କାହାର ଲୋକପ୍ରିୟତା କେତେ? ସିନ୍ଧେ କ୍ୟାମ୍ପକୁ ବିଜେପି ମୁଖପାତ୍ରଙ୍କ ସମାଲୋଚନା। ଫଡନାଭିସ ହେଉଛନ୍ତି ରାଜ୍ୟବାସୀଙ୍କ ଲୋକପ୍ରିୟ ନେତା। ମହାରାଷ୍ଟ୍ର ରାଜନୀତିରେ ପ୍ରତ୍ୟେକ ଦିନ କିଛି ନା କିଛି ବିବାଦ ସାମ୍ନାକୁ ଆସୁଛି। ଯଦିଓ ଶିବସେନା ଏବଂ ବିଜେପି ମିଳିତ ଭାବେ ସରକାର ଗଠନ କରିଛନ୍ତି, କିନ୍ତୁ ଉଭୟ ଦଳ ମଧ୍ୟରେ କଥା କଟାକଟି ଜାରି ରହିଥିବା ଅନୁମାନ କରାଯାଉଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ବିଜ୍ଞାପନ ସମସ୍ୟାର ସମାଧାନ କରିଥାଇପାରନ୍ତି, କିନ୍ତୁ ମହାରାଷ୍ଟ୍ରରେ ସିନ୍ଦେ ବନାମ ଫଡନାଭିସ ପ୍ରସଙ୍ଗ ଏପର୍ଯ୍ୟନ୍ତ ଥଣ୍ଡା ପଡ଼ିନାହିଁ। ସିନ୍ଦେ ଏବଂ ଫଡନାଭିସ ମଧ୍ୟରେ ଲୋକପ୍ରିୟତା ତୁଳନା କମିବାର ମନୋଭାବ ଭାଜପାରେ ରହିଛି। ସିନ୍ଦେ ଏବଂ ଫଡନାଭିସ ମଧ୍ୟରେ ଲୋକପ୍ରିୟତା ତୁଳନା କରିବାର ମନୋଭାବ ଭାଜପାର ରହିଛି। ମଙ୍ଗଳବାର ଭାଜପାର ମୁଖ୍ୟ ମୁଖପାତ୍ର କେଶବ ଉପାଧ୍ୟାୟ ଏକ ଲେଖା ଲେଖି ସିନ୍ଦେ କ୍ୟାମ୍ପକୁ ସମାଲୋଚନା କରିଛନ୍ତି। ଏଥିରେ ସେ ଏକ ଚେତାବନୀ ଢଙ୍ଗରେ କହିଛନ୍ତି, ଆମେ 2024ର ଯୁଦ୍ଧରେ ଜିତିବାକୁ ଚାହୁଁ। ଅହଙ୍କାରରେ ପଡ଼ ନାହିଁ, ମିଳିତ ମେଣ୍ଟରେ ମତଭେଦ ସୃଷ୍ଟି କର ନାହିଁ। ବିଜ୍ଞାପନରେ ସିନ୍ଦେ ଏବଂ ଫଡନାଭିସଙ୍କ ମଧ୍ୟରେ କରାଯାଇଥିବା ତୁଳନା ନେଇ କେଶବ ଉପାଧ୍ୟାୟ ଲେଖିଛନ୍ତି, ଫଡନାଭିସ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ସେ ଉପମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଭାବିଥିଲେ ରାଜ୍ୟର କଲ୍ୟାଣ ପାଇଁ ସେ କ୍ୟାବିନେଟ୍ରେ ରହିବା ଉଚିତ। ତେଣୁ ଆମର ବରିଷ୍ଠ ନେତୃତ୍ୱଙ୍କ ନିର୍ଦ୍ଦେଶ ପରେ ସେ କ୍ୟାବିନେଟ୍ର ଏକ ଅଂଶ ହେବାକୁ ପରାମର୍ଶ ଗ୍ରହଣ କଲେ। ଆମର ଲକ୍ଷ୍ୟ ମହାରାଷ୍ଟ୍ର ନୁହେଁ, ତେଣୁ ଆମେ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପଦ ପ୍ରଦାନ କରୁଛୁ। ତେଣୁ କେବଳ ଆମ ପାଇଁ ଭାଜପା କ୍ଷମତାରେ ଅଛି ବୋଲି କହିବାକୁ ସାହସ କରନ୍ତୁ ନାହିଁ। ଆମେ କ୍ଷମତା ପାଇଁ କେବେ ଲୋଭୀ ହୋଇନାହୁଁ। ଲୋକପ୍ରିୟତା ପ୍ରସଙ୍ଗରେ ସେ କହିଛନ୍ତି, ଆଜି ପର୍ଯ୍ୟନ୍ତ ଦେବେନ୍ଦ୍ର ଫଡନାଭିସ ହେଉଛନ୍ତି ଏକମାତ୍ର ନେତା ଯିଏକି ରାଜ୍ୟବାସୀଙ୍କ ମଧ୍ୟରେ ଲୋକପ୍ରିୟ। ସେ ଏହାକୁ ବିଜ୍ଞାପନ ମାଧ୍ୟମରେ ପ୍ରକାଶ କରିବାକୁ ଆବଶ୍ୟକ କରନ୍ତି ନାହିଁ। ତାଙ୍କଠାରୁ ଉଦାହରଣ ଶିଖନ୍ତୁ ଏବଂ ଛୋଟ ଛୋଟ ଜିନିଷ ଉପରେ ପରସ୍ପର ସହିତ ଲଢ଼େଇ କରନ୍ତୁ ନାହିଁ। ଜୁନ୍ 13ରେ ବେସରକାରୀ ଏଜେନ୍ସି ଦ୍ୱାରା କରାଯାଇଥିବା ସର୍ଭେ ବିଷୟରେ ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠାରେ ଏକ ବଡ଼ ବିଜ୍ଞାପନ ଥିଲା ଏବଂ ଏଥିରେ ଦାବି କରାଯାଇଥିଲା ଫଡନାଭିସଙ୍କ ଅପେକ୍ଷା ସିନ୍ଦେ ଅଧିକ ଲୋକପ୍ରିୟ। ବିଜ୍ଞାପନ ନେଇ ଭାଜପାର ଅସନ୍ତୋଷ ପରେ ସିନ୍ଦେ କ୍ୟାମ୍ପ ଏହା ତାଙ୍କୁ ଜଣାନଥିବା କହିଥିଲେ। ପରେ ସ୍ପଷ୍ଟ କରିଥିଲେ, ଏଭଳି ବିବାଦୀୟ ବିଜ୍ଞାପନ ସହିତ ଆମର କୌଣସି ସମ୍ପର୍କ ନାହିଁ। ସରକାରଙ୍କ କିଛି ଶୁଭେଚ୍ଛୁ ଏ ବିଜ୍ଞାପନ ଦେଇଛନ୍ତି, ଆମେ ଏହାକୁ ସମର୍ଥନ କରୁନାହୁଁ। ଏହାର ଗୋଟିଏ ଦିନ ପରେ ସିନ୍ଦେ କ୍ୟାମ୍ପର 9 ଜଣ ମନ୍ତ୍ରୀଙ୍କ ଫଟୋ ସହିତ ଏକ ସରକାରୀ ବିଜ୍ଞାପନ ପ୍ରକାଶ ପାଇଥିଲା। 84% ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରନ୍ତି ଏବଂ 46% ଲୋକ ସିନ୍ଦେ ଫଡନାଭିସଙ୍କ ନେତୃତ୍ୱକୁ ପସନ୍ଦ କରନ୍ତି। ଏନେଇ ଫଡନାଭିସ କହିଥିଲେ, ଆମର ସହଯୋଗିତା ଏତେ ଦୁର୍ବଳ ନୁହେଁ, ଏହାକୁ ଏକ ଛୋଟ ବିଜ୍ଞାପନ ଦ୍ୱାରା ଭାଙ୍ଗି ଦିଆଯାଇ ନପାରେ। ଅନ୍ୟପକ୍ଷରେ ସିନ୍ଦେ ଫଡନାଭିସଙ୍କ ନେତୃତ୍ୱ ଗୁଣକୁ ପ୍ରଶଂସା କରି କହିଥିଲେ, ଲୋକମାନେ ସେମାନଙ୍କୁ ସୋଲେ ଫିଲ୍ମର ଜୟବୀରୁ ବୋଲି କହିଛନ୍ତି। Report, rising Odisha.